ବରଗଡ଼ ସହରର ବ୍ରହ୍ମବିହାର ଗୋରୁ ବଜାର ନିକଟସ୍ଥ ରାମ ମନ୍ଦିରରୁ ଗତକାଲି ରାତି ପ୍ରାୟ 2ଟା ବେଳେ ଦାନ ବାକ୍ସ ସାଙ୍ଗକୁ ରାମ, ଲକ୍ଷ୍ମଣ, ସୀତାଙ୍କର ପିତ୍ତଳ ମୂର୍ତ୍ତି ଚୋରି ହୋଇଥିବା ବେଳେ ଏହି ଘଟଣାକୁ ନେଇ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଲୋକେ ଏହି ଘଟଣାକୁ ଦୃଢ଼ ନିନ୍ଦା କରୁଥିବା ବେଳେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ପୂର୍ବରୁ ମଧ୍ୟ ଏପରି ମନ୍ଦିରରୁ ଚୋରି ଘଟଣା ବରଗଡ଼ ଜିଲ୍ଲାରେ ହୋଇଥିବା ବେଳେ ନବରାତ୍ର ସମୟରେ ଏହି ଚୋରିକୁ ନେଇ ବରଗଡ଼ ସହରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ଦାସ, ଇ ବ୍ରହ୍ମବିହାର ମୁଇଁ ବାସିନ୍ଦା ଏ। କାଲି ରାମ ମନ୍ଦିର ରାମନବମୀ ଅଛେ, ଏଇଟା ନବରାତ୍ର ଚାଲିଛେ ଆଉ କାଲି ରାତିରେ ହିଁ ଇନ ଚୋରି ଘଟଣା ଘଟିଛେ। ବହୁତ ଦୁଃଖର ବିଷୟ ଏ। ଆମର ଯେନ୍ ରାମ ଭଗବାନ ଥିଲେ, ରାମ, ଲକ୍ଷ୍ମଣ, ସୀତାଙ୍କର ଆଉ ହନୁମାନଙ୍କର ମୂର୍ତ୍ତି ଚୋରି ହେଇଛେ, ଦାନ ବକ୍ସ ଦୁଇଟା ଚୋରି ହେଇଛେ। ଆଉ ଏଇଟା ଫାର୍ଷ୍ଟ ଇନଷ୍ଟାନ୍ସ ନୁହେଁ ଆଜ୍ଞା, ଦୁଇ ନମ୍ବର 2-3 ବର୍ଷ ଆଗରୁ ଗୋଟେ ଚୋରି ହେଇଥିଲା, ଇନ ମନ୍ଦିରରେ ଚୋରି ହେଇଥିଲା, ଦାନ ବକ୍ସ ଚୋରି। ସେତେବେଳେ କାଣା ହେଇଥିଲା, ମାନେ ରିପୋର୍ଟ ହେଇଥିଲା, କିନ୍ତୁ କାଣା ହେଲା ଜଣା ନାଇଁ ପଡ଼ି। ଏଇଟା ସେକେଣ୍ଡ ଟାଇମ୍ ଇନଷ୍ଟାନ୍ସ ହେଲା। ଆଉ ଯାହା ଶୁଣିବାକୁ ମିଳୁଛି, ଅଲଗା ଜାଗାରେ ବି ରାମ ମନ୍ଦିରରେ ଚୋରି ହେଇଛେ। ତ ପୁଲିସ ଗୋଟେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା ଏଠି ଲାଗି। ଆଉ ବିଶେଷ କରି ଧ୍ୟାନ ଦେବାର କଥା ଯେ ଯେମିତି ମାନେ ଧାର୍ମିକ କିଛି ଭାବନା ବ୍ୟାଘାତ ନାଇଁ ହେବାର କଥା ଲୋକମାନଙ୍କର। ହଁ, ପୁଲିସ CCTV footage ପାଇଛେ, ସେଟା ଟିକେ ଭଲ ଭାବରେ ଆନାଲାଇଜ୍ କଲା ପରେ ଜଣାପଡ଼ବ କାଣା ହେଇଛି ଯେ। ସେଟା ବୋଧେ ସେମାନେ ଜାଣି ନାଇଁ ପାରି ଯେଟା ବୋଧେ ରୂପାର ଆମର ଯେନ୍ ଆଲୁମିନିୟମ ଷ୍ଟିଲ୍ର ଥାଳି ବୋଲି ଭାବିଛନ୍ ବୋଧେ, କିନ୍ତୁ ମୂର୍ତ୍ତି ନେଇଛନ୍, ଯେନ୍ଟା ମାନେ ଆମର ବହୁତ ଧାର୍ମିକ ଭାବନାକୁ ଆଘାତ କରୁଛେ।
ଶତପଥୀ।
କାଣା କହିବେ, ମନ୍ଦିରରେ ଚୋରି ହେଇଛି, କେତେବେଳେ ହେଇଛି, କାଣା?
ଆଜ୍ଞା, ଏଇଟା ଯେନ୍ଟା କହିବାର 2 ବଜେ ଆଜ୍ଞା ଚୋରି ହେଇଛେ, ରାତିରେ 2-2:30 ବଜେ ଯାଏ ଚୋରି ହେଇଛେ ଏଇଟା। ଆଉ ସବୁ ତାମାନେ ରାମ, ଲକ୍ଷ୍ମଣ, ସୀତା ଥିଲେ ଆଉ ହନୁମାନଙ୍କର ମୂର୍ତ୍ତିଟା ଚୋରି ହେଇଯାଇଛେ। ଦେଖୁନ୍, ଏଇଟା ସବୁ ଅଞ୍ଚଳରେ ଏନ୍ତା ଚୋରି ହଉଛେ। ଆଜି ଏଇଟା ଆମର ଅତାବିରାରେ ବି ଚୋରି ହେଲା। ଆଜି ଏଠାନେ ଏଇଟା ଜାଣିଲୁ ଆମେ ଏଠାନେ ଚୋରି ହେଇଛେ ବୋଲିକିରି। ତାମାନେ ଆଜିକାଲି ଡେଟ୍ରେ ଭଗବାନକେ ବି ନାଇଁ ଛାଡ଼ବାର୍ ଲୋକ, ତାମାନେ ଚୋରି କରବାର୍ ଲାଗି।
ପୁଲିସ ବି ସବୁଆଡ଼େ ଗୋଟେ ଅଭିଯାନ ଚଲେଇছে।
ନାଇଁ, ଆସିଥିଲେ, ଯେନ୍ଟା କହିବାର ଅନୁସାରୁ ଆସିଥିଲେ, ପୁଲିସ ମାନେ ବି ଆସିଥିଲେ, ସବୁ ଦେଖିକରି ଯାଇଛନ୍। ଆଉ ସେମାନେ ବି ଚାଲିଛେ, ତାଙ୍କର ଯୋଜନା ଧରବାର୍ ଲାଗି ଚାଲିଛେ।
ଦାନ ବାକ୍ସ କାଣା ଚୋରି ହେଇଯିବ?
ହଁ, ଦୁଇଟା ଦାନ ବାକ୍ସ ଚୋରି ହେଇଛେ, ଦୁଇଟା ଦାନ ବାକ୍ସ, ସେଠି ପଇସା ଥିଲା।
କେତେ ପ୍ରାୟ?
ପ୍ରାୟ ଲକ୍ଷେ 1.5 ଲକ୍ଷ ଟଙ୍କା ଥାଇପାରେ ସେନ ସାର୍।
କାଣା ଆପଣଙ୍କର ଦାବି କାଣା?
ଦାବି ବେଲେ ଦେଖୁନ୍, ପ୍ରଶାସନକେ ବି କହିବାର ପଡ଼ୁଛେ, ତାମାନେ ଇନ ଆଜି ଏଇଟା ହେଲା, ଆଉ କେନ୍ସିନ ନାଇଁ ହଉ, ସେ ଦୃଷ୍ଟି ରଖବାର୍ କଥା। ଆମେ ଲୋକ ଥାଇକିରି ବି ସାମ୍ନାରେ ସେ ସବୁ ଚୋରି ହେଇଯାଉଛି। ସେଟା ଅଷ୍ଟଧାତୁ ଏ, ସେଟା ପିସ୍ତଲର ଏ, ସେଟା ଚୋରି ହେଇଛି। ଏଟା ଓଜନ ପ୍ରାୟ କେତେ, 1.5 କେଜି? ହଁ, 15-20 କେଜି ହେଇଯିବ ସେଟା।
ପ୍ରଶାସନ ନିଜେ ଆଗରୁ ସଜାଗ ଥିଲା, ଚୋରି ହେଉଛି ବୋଲି ଜାଣିଥିଲା, ମନ୍ଦିର ବୁଲିକି ସେମାନେ ଗୋଟେ ସୁରକ୍ଷା ଲାଗି ସେମାନେ ଗୋଟେ ଅଭିଯାନ ଚଲେଇଛନ୍।
ଆଜ୍ଞା।
ତା ସତ୍ତ୍ୱେ ବି ପୁଲିସ 2 ଦିନ ଆଗରୁ ଆସିଥିଲା, ତା ସତ୍ତ୍ୱେ ବି ଚୋରି ଏଇଟା କି ନେଇକି କାମ ପ୍ରଶାସନ ଜାଣିଥିଲା, ତଥାପି ଚୋରି ହେଲା ବୋଲେ କାହାର ଅବହେଳା? ମନ୍ଦିର କମିଟିର ଅବହେଳା କମ କି ପ୍ରଶାସନର ପୋଲିସ?
ନାଇଁ, ପ୍ରଶାସନର ଅଭାବ ହେଲା ସେଟା। ଆସିକିରି ପୁଲିସ ମାନେ ସଜାଗ ରହିବାର କଥା, ଆସିକିରି ଦେଖିବାର କଥା। ନେକ୍ସଟ ଗୋଟେ ଦିନ ଆଗରୁ ଆସିଥିଲେ, ତାର ଆରେ ଦିନ ଏଇଟା ଚୋରି ହେଇଛେ। ତାମାନେ